ସରକାରୀ ଅଫିସରେ ଆଉ ଚଳିବନି ମନମାନି। ଠିକ୍ ସମୟରେ ଆସି କାର୍ଯ୍ୟରେ ଯୋଗଦେବେ କର୍ମଚାରୀ। ଏଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଅର୍ଥ ବିଭାଗ। ନିର୍ଦ୍ଦେଶ ଅନୁସାରେ ଏଣିକି ସକାଳ 10ଟା ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ବାୟୋମେଟ୍ରିକରେ ଉପସ୍ଥାନ ଦେବାକୁ ହେବ। ସେହିପରି କାର୍ଯ୍ୟାଳୟ ଛାଡ଼ିବା ସମୟରେ ମଧ୍ୟ ଦେବାକୁ ପଡ଼ିବ ବାୟୋମେଟ୍ରିକ୍। ଅତି କମ୍ରେ ସାଢେ ୭ ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ସେହିଭଳି 4 ଘଣ୍ଟାରୁ କମ୍ ସମୟ କାମ କରିଥିଲେ ସେଦିନ ଅନୁପସ୍ଥିତ ଏବଂ 4 ଘଣ୍ଟାରୁ ଅଧିକ ସାଢେ ୭ ଘଣ୍ଟାରୁ କମ୍ କାମ ହେଲେ ଅଧା ଦିନ ବୋଲି ଧରାଯିବ। ଏହାଛଡ଼ା ସାଢେ ୧୦ଟାରୁ 11ଟା ମଧ୍ୟରେ ପହଞ୍ଚିଲେ ସନ୍ଧ୍ୟା 6ଟା ଯାଏ କାର୍ଯ୍ୟ କରିବାକୁ ବାଧ୍ୟ ବୋଲି କୁହାଯାଇଛି। ଏଥିସହିତ ଯଦି ବାହାରିବା ସମୟ ସୂଚିତ ହୋଇନଥିବ ତେବେ ଅନୁପସ୍ଥିତ ଧରାଯିବ। କିନ୍ତୁ ଜରୁରୀ ପରିସ୍ଥିତି ପାଇଁ ପହଞ୍ଚିବା ସମୟରେ ଅଧଘଣ୍ଟା କୋହଳ କରାଯାଇଛି। ସେହିପରି ସରକାରୀ କାମରେ ଯଦି ଅନ୍ୟତ୍ର ଗସ୍ତ କରିବାକୁ ପଡ଼େ ତେବେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ଆଧାରରେ କାର୍ଯ୍ୟ କରାଯାଇପାରିବ। Bureau report, mobile news 24x7।